ବଡ଼ ଠାକୁରଙ୍କ ଦର୍ଶନ ପାଇଁ କେବଳ ରାଜ୍ୟ ତଥା ରାଜ୍ୟ ବାହାରୁ କାହିଁକି, ବିଦେଶରୁ ମଧ୍ୟ ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ ଛୁଟେ ଶ୍ରୀକ୍ଷେତ୍ର ପୁରୀକୁ। ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ହେଉ ଅବା ଯେକୌଣସି ଉତ୍ସବ, ଅଗଣିତ ଭକ୍ତଙ୍କ ସମାଗମ ହୁଏ ଏଠାରେ। ତେଣୁ ଏଭଳି ପରିସ୍ଥିତିରେ ଶ୍ରୀମନ୍ଦିରର ସୁରକ୍ଷା ଓ ଶ୍ରୀକ୍ଷେତ୍ରକୁ ଆସୁଥିବା ଭକ୍ତଙ୍କ ସୁବିଧାକୁ ଦୃଷ୍ଟିରେ ରଖି 2020 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀ ଜଗନ୍ନାଥ ମନ୍ଦିର ସିକ୍ୟୁରିଟି ହେରିଟେଜ୍ କରିଡର ପ୍ରକଳ୍ପ ଆରମ୍ଭ କରିଥିଲେ। ପ୍ରକଳ୍ପ ପ୍ଲାନ୍ ଅନୁସାରେ ଶ୍ରୀମନ୍ଦିରର ସୁରକ୍ଷାକୁ ଗୁରୁତ୍ୱ ଦେଇ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ମେଘନାଦ ପାଚେରୀଠାରୁ 75 ମିଟର ପର୍ଯ୍ୟନ୍ତ ସ୍ଥାନକୁ ଅବରୋଧମୁକ୍ତ କରିବା କାମ ଆରମ୍ଭ ହୋଇଥିଲା। ସିଂହଦ୍ୱାର, ଅଶ୍ୱଦ୍ୱାର, ବ୍ୟାଘ୍ରଦ୍ୱାର ଓ ହସ୍ତୀଦ୍ୱାର ନିକଟସ୍ଥ ପରିସରକୁ ରୂପାନ୍ତରିତ କରିବା ସହ ଅବରୋଧମୁକ୍ତ ଅଞ୍ଚଳକୁ ବିଭିନ୍ନ ଜୋନ୍ରେ ବିଭକ୍ତ କରାଗଲା। ବଫର ଜୋନ୍, ମନ୍ଦିର ପରିକ୍ରମା, ଲ୍ୟାଣ୍ଡସ୍କେପ୍ ଜୋନ୍, ଆଉଟର ପରିକ୍ରମା, ପବ୍ଲିକ କନଭିନିଏନ୍ସ ଜୋନ୍ ଏବଂ ସର୍ବସାଧାରଣ ଯାତାୟାତ ଅଞ୍ଚଳ। ତେବେ ଦ୍ରୁତ ଗତିରେ ଚାଲିଛି କାର୍ଯ୍ୟ। ଏବେ ପବ୍ଲିକ କନଭିନିଏନ୍ସ ଜୋନ୍ରେ ନିର୍ମିତ ହୋଇଛି ମଡେଲ ପ୍ୟାଚ୍। ପଶ୍ଚିମ ଦ୍ୱାର, ଉତ୍ତର ଓ ଦକ୍ଷିଣ ଦ୍ୱାରରେ ବିଶ୍ରାମ ସ୍ଥାନ, ଶୌଚାଳୟ ସହ ପାନୀୟ ଜଳ ଆଦି ଭକ୍ତଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ। ଏକାନ୍ତ ଚିତ୍ତରେ ପ୍ରଭୁଙ୍କ ଦର୍ଶନ କରିବା ସହ ଭକ୍ତ ସୁଯୋଗ ପାଉଛି ସମ୍ପୂର୍ଣ୍ଣ ମନ୍ଦିରର ଶୋଭା ଉପଭୋଗ କରିବାର। ତେବେ ଏହା ତ ଆରମ୍ଭ ମାତ୍ର। ଆଗକୁ ଯେତେବେଳେ ପ୍ରକଳ୍ପ ଶେଷ ହେବ, ସେତେବେଳେ ଶ୍ରୀମନ୍ଦିରର ଶୋଭା ଅଧିକ ଆକର୍ଷଣୀୟ ହୋଇଯିବ। ସୁନ୍ଦର ଓ ସୁରକ୍ଷିତ ଓଡ଼ିଶାର ଐତିହ୍ୟ ଓ ଗାରିମା ସବୁ ସେହି ଲୀଳାମୟଙ୍କ ମହିମା। ତେବେ ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଏକ ଭିଡିଓ ସେୟାର କରିଛନ୍ତି। Bureau report, rising Odisha.